ଖଡ଼ା ଝୋଳଟି ସିଏ ବି ଖଡ଼ା ଝୋଳ କଲେ, ତାଙ୍କ ସ୍ତ୍ରୀ ସେ ଖଡ଼ା ଝୋଳ କଲେ। ଫେରି ଆସିଲି, ଆଉ କେବେ ମୁଁ ଯାଇନାହିଁ, କେବେ ବି ଯାଇନାହିଁ। କାହିଁକି ଯାଇନି? ଯିଏ ଗରିବର ଅନ୍ତରକୁ ବୁଝି ନାହିଁ, କାହିଁକି ତା ପାଖକୁ ଯିବ? କ'ଣ ସେ କୋଟିପତି ହେଲା, ମୋର କ'ଣ? ମୋର କୋଟିଏ ଟଙ୍କାର ଆବଶ୍ୟକ ନାହିଁ। ଆଜିକାଲି କ'ଣ ସବୁ ଟଙ୍କା ବାଣ୍ଟୁଛନ୍ତି ସରକାର, ଇଏ ଦେଉଳକୁ ଏତେ, ସେ ଦେଉଳକୁ ଏତେ। ମୋତେ ବି କିଏ କେମିତି କହୁଛନ୍ତି, କହୁନାହାନ୍ତି ବୋଲି। କିଏ ବଢ଼ିଆ ତା ଜାତକରେ ଲେଖା ହେଇନି। ଗୁହାରି କରିଛି ପାଦେ ଶୁଣିଲେ ଶୁଣିବ, ଗୁହାରି କରିଛି ପାଦେ
ଶୁଣିଲେ ଶୁଣିବ।
ପ୍ରତିଜ୍ଞା କରି କହୁଛି ମୁଁ ନୁହେଁ ଭିକାରୀ, ଏ ଜଗତର ରାଜା ପରା ଜନକ ମୋହରି। ଚିତ୍ତରେ ମାଗିବା କଥା ଜୀବନେ ଲୋଇବ, ଗୁହାରି କରିଛି
ପାଦେ
ଶୁଣିଲେ
ଶୁଣିବ।
ମୁଁ କହିବି ମୋତେ ଗ୍ରାଣ୍ଟ ଦିଅ, ସେ କଥା ହେବନି। ଏଇଠି ଯେଉଁ ଆଶ୍ରମଟି ହେଇଛି, ଆପଣମାନେ ମୋର ନାରାୟଣ ସବୁ ଏଠି ବସିଛନ୍ତି। ବ୍ୟାସଙ୍କୁ ଭଲ ପାଇ, ବ୍ୟାସଦେବଙ୍କର ପୀଠକୁ ଭଲ ପାଇ, ଶଙ୍ଖ କୋଇଲି ସଙ୍ଗମ ବ୍ରାହ୍ମୀ ତୀର୍ଥକୁ ଭଲ ପାଇ ଇଏ ପବିତ୍ର ରାଉରକେଲାକୁ ଆସିଥିଲି। ମୁଁ ଗୋଟେ ଗାଉଁଲି ମଣିଷ, ଗାଁରେ ଆଜି ଖଣ୍ଡେ ଆଶ୍ରମ ହେଇଛି। ଏଇ ଗାଁରୁ ଯେଉଁମାନେ ଏ ଆଶ୍ରମ ପାଇଁ ଶ୍ରମ ଦେଇଥିଲେ, ସେଥିରୁ ଅନେକ ଚାଲିଗଲେ। ସେ ପବିତ୍ର ଆତ୍ମା ଯେଉଁଠି ରହିଲେ ବି ସେମାନେ ମୁକ୍ତି ନିଶ୍ଚୟ ପାଇବେ। ସିଏ ସବୁ ବ୍ୟବସ୍ଥା କରନ୍ତି। କହିବାକୁ ସମୟ ନାହିଁ, ମୁଁ ଏତେ କଥା କହିପାରିବିନି। ଯେତେବେଳେ ଆମେ ଏଠି ଗୋଟେ ଆଶ୍ରମ କଲୁ, ଠିକ୍ ସେଇ ସମୟରେ ମୋର ଶିଷ୍ୟ ମହେନ୍ଦ୍ର ପଟ୍ଟନାୟକ ଏଠିକି ବଦଳି ହେଇଥିଲା ଏବଂ ସମସ୍ତଙ୍କର ଅନୁଦାନରେ, ଅବଦାନରେ, ଚେଷ୍ଟାରେ ଇଏ ଆଶ୍ରମ ହେଇଛି। ସରକାର କ'ଣ ଦେଇଛନ୍ତି, ଆମ ବିଧାୟକ କ'ଣ ଦେଇଛନ୍ତି, ତାକୁ ମାନୁଛୁ। କିନ୍ତୁ କେମିତି ହେଲା ମୋତେ ଯଦି ପଚାରିବେ, ମୁଁ କେମିତି ହେଲା କହିପାରିବି। ମୋର ମୁଁ ଆଉଛି, ଖାଉଛି, ପିଉଛି, କଥା କହି ଖାଇ ପିଇ ଦେଇ ଦକ୍ଷିଣା ଫକ୍ଷିଣା ମୋତେ କ'ଣ ଦେଉଛନ୍ତି, ଗାଡ଼ି ଖର୍ଚ୍ଚ ମୋର ମୁଁ ଚାଲିଛି। ତେଣୁ ସଜ୍ଜନ, କଥାଟି ହେଲା କାହାକୁ ମାଗିବା, କିଏ ଦବ? କହିଲି ମୁଁ କାହାକୁ ମାଗିବି? ମୋ ଗୁରୁ ସେଇ ପୁରୀରେ ନରେନ୍ଦ୍ର କୋଣରେ ମୋର ମାନସ ଗୁରୁ ବାବା ବାୟା କହିଲେ ପ୍ରସାଦ ପାଇବାକୁ ଯାଆନ୍ତୁ। ମୁଁ କହିଲି ନା, ମୁଁ ଆପଣଙ୍କ ପାଖରେ ଟିକେ ବସିବି। ନା, ମହାରାଜଙ୍କର ଉତ୍ତର ଅଛି। ସେଇଦିନ ଠାରୁ ମୁଁ ନିଜକୁ ମହାରାଜ ହେଇଯାଇଛି। ମୋତେ ଗୋଟେ କିଏ ଭିକାରୀ କହିଲେ ମୁଁ ମାନିବାକୁ ପ୍ରସ୍ତୁତ, ତା ନାଁରେ ମାନହାନି ମକଦ୍ଦମା। କାହିଁକି ମୋତେ ତୁ କହିଲୁ? ମୋ ଗୁରୁ କହିଛନ୍ତି ମୁଁ ମହାରାଜ, ତୁମେ କିଏ ମୋତେ ଭିକାରୀ କହିବ? ତେଣୁ ସଜ୍ଜନ, ସେଇ ଗୁରୁଦେବ ସାନ୍ଦୀପନି ପଚାରିଲେ, ବାପା ତୁ କାହିଁ କାନ୍ଦୁଛୁ? ଗରିବ ଛୁଆଟା କାନ୍ଦୁଛି। ଗୁରୁଙ୍କର ଅନ୍ତର କାନ୍ଦି ଉଠୁଛି। କହିଲେ, ବାପା ତୁ କାହିଁ କାନ୍ଦୁଛୁ କହିଲୁ, ମୋ ସୁନା ପୁଅ ପରା କହିଲୁ। ସୁଦାମା କହିଲେ, ପ୍ରଭୁ, ଗଲାବେଳେ ମା ଦେଇଥିଲେ ଚାଉଳ ଭଜା ମୁଢ଼ି, କହିଥିଲେ ତୁ ଖାଇବୁ, ତ ତୁ ଟିକେ ପେଟ ବିକଳିଆଟା। ମା ଜାଣେ ଆଉ ମୋ ପୁଅଟା ଚକୁଳି ପିଠା ଖାଇବାକୁ ଭଲ ପାଏ। ସେ ବିଦେଶରୁ ଆଇଲା ବେଳକୁ ତା ପୂର୍ବଦିନ ରାତିରୁ ଚକୁଳି ପିଠା ତୈରି କ'ଣ ସେ ବିରି ଚାଉଳ ପକେଇ ରଖିଥା। ତେଣୁ ସଜ୍ଜନ, ମା କହିଥିଲେ ତୁ ପେଟ ବିକଳିଆ, ଭୋକ କଲେ ଖାଇବୁ, କୃଷ୍ଣକୁ ଦବୁ। ମୁଁ ନେଇକିରି ଯାଇଥିଲି ଗୁରୁଦେବ, ମେଘ ପବନ ହେଲା। ଏମିତି କଥା କହୁ କହୁ କହିଲେ, ପ୍ରଭୁ ଖାଉ ଖାଉ ମୁଁ ସବୁ ଖାଇଦେଇଛି। ସାନ୍ଦୀପନୀ କହିଲେ, ଆରେ ଖାଇ ତ ଦେଲୁ, ଆଉ କାନ୍ଦୁଛୁ କାହିଁ? ବାଟରେ ମୋର ସଖାଙ୍କୁ ଭୋକ କରିଛି, ମୋତେ କହିଲେ ସଖା ମୋତେ ଭୋକ କଲାଣି, ମା ପରା ମୁଢ଼ି ଦେଇଥିଲେ, ମୋତେ ମୁଠାଏ ଦିଅ। ମୁଁ କହିଲି ସଖା ମୋତେ ତିନିଥର ଭୋକ କଲା, ତିନିଥର ଯାକ ମୁଁ ଖାଉ ଖାଉ ସବୁ ଖାଇଦେଲି। ସାନ୍ଦୀପନୀ ଗୁରୁ ଗମ୍ଭୀର ଭାବରେ କହିଲେ, ଆଚ୍ଛା ସୁଦାମା, କୃଷ୍ଣ ଯେତେବେଳେ ଶୁଣିଲେ ତୁ ଖାଇ ଦେଇଛୁ, ତତେ କ'ଣ କହିଲେ? କହିଲେ ସଖା, ତମେ ମୋ ଭାଗ ଖାଇଛ ମାନେ ମତେ ତୁମକୁ ଦବାକୁ ପଡ଼ିବ। ସାନ୍ଦୀପନୀ ନିଜେ ସୁଦାମାଙ୍କୁ କୁଣ୍ଢେଇକିରି କାନ୍ଦି, ମାନେ କାନ୍ଦିଲେ, କହି କହି କାନ୍ଦି। ସୁଦାମା କହିଲା, ପ୍ରଭୁ ଆପଣ କାନ୍ଦୁଛନ୍ତି? ମୁଁ କାନ୍ଦୁଛି ଯେଉଁ ବନ୍ଧୁ ନିଜର ସ୍ୱାର୍ଥ ପାଇଁ ଅନ୍ୟ ଏକ ବନ୍ଧୁର ଧନକୁ ଅପହରଣ କରେ, ସିଏ ଦିନେ ସମୟ ଆସେ ଦରିଦ୍ର ହେଇଯାଏ। ତୁ ତ ଦରିଦ୍ର, ଆହୁରି ଦରିଦ୍ର ହେଇଯିବୁ। କହିଲେ ପ୍ରଭୁ ତାହେଲେ କେମିତି ଇଏ ଭୁଲର କ୍ଷମା କେମିତି ହବ? ମନ ଯଦି ସେ ପାଦ ପଦ୍ମରେ ରଖିଥିବୁ, ଦୁଃଖ କଷ୍ଟ ସହୁଥିବୁ, ଦିନେ ସମୟ ଆସିବ କୃଷ୍ଣ ତତେ ଖାଇବାକୁ ମାଗିବ, ତୁ ନିଶ୍ଚୟ। କହିଲେ ପ୍ରଭୁ ମୁଁ ତ ଏତେ ଗରିବ, ଏବେ ତ ଖାଇବାକୁ ମାଗୁ। ସୁଦାମାଙ୍କ ହାଣ୍ଡି ପାଣି କଲେ ଏଗୁଡ଼ା କିଛି ମୋତେ କରା, ତୁ ଯା ଯା ଖାଇ ପିଇ ଶୋଇବୁ, ଏତିକି ମନେ ରଖ। ମନେ ରଖିଛନ୍ତି କୃଷ୍ଣ ସୁଦାମା, ସୁଦାମା ମନେ ରଖିଛନ୍ତି। ସରିଗଲା ତାଙ୍କର ପାଠ ପଢ଼ା ଜୀବନ। ଏଇ କଥାଟି କହିଥିଲି ଏଇ ରାଉରକେଲାରେ ଗୋଟେ ଗୁରୁ ପୂଜା କରିଥିଲେ ଆମ ବିଧାୟକ କରିଥିଲେ। ଏଇ କଥା କହିଥିଲି, ମୋ ପରେ ଯେଉଁ ପଣ୍ଡିତ ଥିଲେ ସେ କଥାକୁ ଖଣ୍ଡନ କରିଦେଲେ। ତାଙ୍କର ଗୁଣ ହେଉଛି ଖଣ୍ଡନ କରିବା। ଆଉ ଯେଉଁଦିନ କୃଷ୍ଣ ସୁଦାମା ଘରକୁ ଯିବେ ତା ପୂର୍ବଦିନ ଗୋଟେ ସଭା ହେଲା। ଭଗବାନ ପରଶୁରାମ ଆସିଲେ ଅତିଥି ହେଇ, ମୁଖ୍ୟ ଅତିଥି। ସେ କୃଷ୍ଣଙ୍କୁ ଗୋଟିଏ ଉପହାର ଦେଲେ, ଚକ୍ର। ଖାଲି ଏତିକି କହିଲେ, ହେ କଳାକାହ୍ନୁ, ସରଲବଣୀ ବହୁତ ଖାଇଲ, ଦହି ହାଣ୍ଡି ବହୁତ ଭାଙ୍ଗିଲ, ଏଥିପାଇଁ ତୁମେ ଆସିନା, ଯାଅ ବିଶ୍ୱ ପାଇଁ ଯାହା କାର୍ଯ୍ୟ ତା କର, ଯାଅ। ଆଜି ସେମିତିଆ ମୁହୂର୍ତ୍ତ ଆଜି ପୃଥିବୀରେ ପହଞ୍ଚି, ସବୁଠି ଆଜି ଅଶାନ୍ତି। କୃଷ୍ଣଙ୍କୁ ଚକ୍ର ଦେଲେ, ସୁଦାମାଙ୍କୁ ଟିକେ ଆଉଁସି ଦେଲେ। ଗୁରୁ କୃପାକୁ ଗୁରୁ ବାଣୀକୁ, ଗୁରୁଙ୍କ ଆଦେଶକୁ କେବେ ବି ଉଲ୍ଲଂଘନ କରିବୁନି। ଗୁରୁ ରୂପେ କୃଷ୍ଣ କୃପା, ତତ୍ତ୍ୱର ଅବଧି ତତ୍ତ୍ୱ ନିରୂପିତ ହେଲେ ଛାଡ଼ ଏ ସମୟ ଗଡ଼ିଯାଏ। ଆଉ ସବୁ ତ ସମୟ ଗଡ଼ୁ ଗଡ଼ୁ ଗଡ଼ିଗଲା, ଆଉ ମଣିଷ ପୁଣି ବୁଢ଼ା ହେଇଯାଏ, ତାପରେ ମରିବ। ଏମିତିଆ କଥା ତ ତା ସବୁ ଚାଲିଛି। ଆଉ ସୁଦାମା ଗରିବ ହେଇକିରି ଅଛନ୍ତି, କିନ୍ତୁ ବିବାହ ହେଇଛନ୍ତି। ପିଲାମାନଙ୍କୁ ଖାଇବାକୁ ଦେବା ପାଇଁ ଚାଉଳ ଫାଉଳ କିଛି। ତାଙ୍କ ସ୍ତ୍ରୀ ହେଉଛନ୍ତି ସୁମତି, ଅତ୍ୟନ୍ତ ଧର୍ମପରାୟଣା ସ୍ତ୍ରୀ। ଯେଉଁ ପରିବାର ଜୀବନରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ସୁନ୍ଦର, ବାପ ପୁଅର, ଶାଶୁ ବୋହୂର, ଭାଇ ଭଉଣୀ, ଭାଇ ଭାଇର ସମ୍ପର୍କ ଅତ୍ୟନ୍ତ ନିବିଡ଼, ସେଇଠି କ'ଣ? ସେ ହେଉଛି ଜଗନ୍ନାଥଙ୍କ ମନ୍ଦିର, ସେ ହେଉଛି ବୈକୁଣ୍ଠ। ବୈକୁଣ୍ଠ ସମାନ
ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
ସୁମତି ଦିନେ କହିଲେ, ସ୍ତ୍ରୀ ଦିନେ ସ୍ୱାମୀଙ୍କୁ କହୁଛନ୍ତି, ମୁଁ ଗୋଟେ କଥା କହିବି, ତମକୁ ବାଧିବ, ତଥାପି କହୁଛି। ନା କ'ଣ କୁହ? ଦାରିଦ୍ରତାର କଷାଘାତରେ ମୁଁ ଆଉ ମୋ ପିଲାମାନଙ୍କୁ ନେଇ ଏ ସଂସାର ଚଳେଇ ପାରୁନି। ପିଲା ଗୁଡ଼ାକ ଭୋକରେ ଆଉଟି ପାଉଟି ହେଉଛନ୍ତି, ମୁଁ ମା କେମିତି ସହିବି? ତୁମେ ଯଦି ଅନୁମତି ଦେବ ତାହେଲେ ମୁଁ ମୋ ବାପା ଘରକୁ ଏ ପିଲାଙ୍କୁ ନେଇଯିବି, ଟିକେ ଅବସ୍ଥା ସ୍ୱଚ୍ଛଳ ହେଲେ ଆସିବି। ସୁଦାମା କହିଲେ, କ'ଣ ତୁମେ ତୁମ ବାପାଙ୍କ ଘରକୁ ଚାଲିଯିବ? ନା, ସେଇ କୃଷ୍ଣ କୃଷ୍ଣ ଶବ୍ଦରେ ତୁମ୍ଭ ନାମାମୃତ
ବିଚାର ମୁଖ ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ, ତୁମ୍ଭ ନାମାମୃତ ଉଚ୍ଚାରୁ ମୁଖ ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ। ଚନ୍ଦ୍ରମୁଖ ମୋତେ ଚାକର କର, ହେ ଚନ୍ଦ୍ରମୁଖ ମୋତେ ଚାକର କର।
ନା, ତୁମେ ବାପ ଘରକୁ ଯିବନି, ଆମେ ଏଇଠି ମରିବା। ତାପରେ ସ୍ତ୍ରୀ କହୁଛନ୍ତି ସ୍ୱାମୀକୁ, ଆଚ୍ଛା ସଖା, ତୁମେ ଅନେକ ସମୟରେ ଶୟନ କକ୍ଷରେ ଜଣଙ୍କ କଥା କୁହ, ସେ କାଳେ ତମର ସଖା? ସୁଦାମା କହିଲେ, ହଁ, ସେ ବାଲ୍ୟ ସଖା। ତାଙ୍କ ନାଁ କ'ଣ? ନା କୃଷ୍ଣ। ତାଙ୍କ ଘର କୋଉଠି? ଦ୍ୱାରିକା। ସେ କ'ଣ କରନ୍ତି? ନା ସିଏ କ'ଣ କରନ୍ତି, ସବୁ ହୃଦୟର ସେ ସମ୍ରାଟ, ଆଉ ଦ୍ୱାରିକାଧିପତି, ଦ୍ୱାରିକାର ବି ସେ ସମ୍ରାଟ। ଏତେ ବଡ଼ ବନ୍ଧୁ ତମର ଅଛନ୍ତି, ତୁମେ ଟିକେ ଯାଉନା, ଆମ ପିଲା ଛୁଆଙ୍କ ପାଇଁ କିଛି କହିବ? କହିପାରିବି, ମୁଁ ତାକୁ ଏତେ ଭଲ ପାଏ, ତାକୁ କିଛି କହିପାରିବି।
ଆଚ୍ଛା ସୁମତି, ମୁଁ ଯଦି ଯିବି ତମେ କେମିତି ପରିବାର ଚଳେଇବ? ନା, ମୁଁ ମୋର ଚଳେଇବି। ଯେଉଁ ପରିବାରରେ ସ୍ୱାମୀର ଅସୁବିଧା ବେଳେ ଧର୍ମପତ୍ନୀ ଅଣ୍ଟାରେ ଲୁଗା ଭିଡ଼ି ସେ ସମସ୍ୟାକୁ ସମାଧାନ କରେ, ସେଇ ହେଉଛନ୍ତି ପ୍ରକୃତ ସହଧର୍ମିଣୀ। ସେଇମାନେ ହେଉଛନ୍ତି ଧର୍ମପତ୍ନୀ। ଆଉ ସବୁ ୱାଇଫ ହେବେ କି ମିସେସ୍ ହେବେ, କିନ୍ତୁ ଭାରତୀୟ ସଂସ୍କୃତିର ସହଧର୍ମିଣୀ ସେଇମାନେ। ସେଇ ମା ହେଉଛନ୍ତି ସୁଭଦ୍ରା, ସେଇ ମା ହେଉଛନ୍ତି ଦୁର୍ଗା, ଲକ୍ଷ୍ମୀ, ସବୁ ତ ସେଇ। ସୁଦାମା କହିଲେ, ଆଚ୍ଛା ହଉ, ଯଦି ତମେ ଚଳେଇବ ମୁଁ ତାହେଲେ ଯାଉଛି, ପାଦରେ ଚାଲି ଚାଲିକି ଯିବି, ମୁଁ ଯାଉଛି, ଅତି ଶୀଘ୍ର ଫେରି ଆସିବି। ବାଟରେ ସୁଦାମା ଯାଉଛନ୍ତି, ଚପଲ ନାହିଁ। ଆଉ ଚପଲ ହେଲେ ବାହାରିଥିଲା କି ନାହିଁ କିଏ କହିବ। ପହଞ୍ଚିଲେ, କଥାକୁ ମୁଁ ଆଉ ଲମ୍ବଉନି, ପହଞ୍ଚିଲେ ଦ୍ୱାରିକାଧିପତି ସମ୍ରାଟଙ୍କର ଦ୍ୱାର ଦେଶରେ। ଆଜି ବି ଦ୍ୱାରିକା ଯଦି ଯାଆନ୍ତି, ଯିବେ ଭେଟ ଦ୍ୱାରିକାକୁ ଦେଖିବା ପାଇଁ, ଲଞ୍ଚରେ ଯିବେ। ଆଜିକାଲି କ'ଣ ହବନି, ଲଞ୍ଚରେ ଯିବେ। ଆଜି ବି ସମୁଦ୍ର ଚାରି ପାଖରେ ମଝିରେ କୃଷ୍ଣଙ୍କର ମାନେ ସେଟା କ'ଣ କହୁଛନ୍ତି, କଚେରୀ ନା କ'ଣ ସେଇଟା ଅଛି। ତେଣୁ ସୁଦାମା ଗଲେ, ଦ୍ୱାର ଦେଶରେ ପହଞ୍ଚିଲେ। ଦ୍ୱାରୀ ଯିଏ ଦ୍ୱାରକୁ ଜଗିଛି କହିଲେ, ଆୟୋ ତମେ କିଏ? ଆଜ୍ଞା ମୁଁ ଜଣେ ଏଇ ଗରିବ ଲୋକ। କୁଆଡ଼େ ଆଇଛ? ନା ଟିକେ କୃଷ୍ଣଙ୍କୁ ଭେଟ କରିବି। କ'ଣ ତା ନାଁ ଧରି କହିଲଣି କୃଷ୍ଣ, ତମେ କିଏ କି? ନା ମୁଁ ହେଉଛି ସଖା। କାହାର? କୃଷ୍ଣଙ୍କର ସଖା। ତମ ଭଳିଆ ଗୋଟେ ମଇଳା ଲୋକ, ମଇଳା ଲୁଗା ପିନ୍ଧି ଆଇଛ, ତମେ ପୁଣି କୃଷ୍ଣଙ୍କର ସଖା ହବ, ଇଏ କି କଥା? ଯାଅ। ସୁଦାମା ଯେତେବେଳେ କହିଛନ୍ତି ମୁଁ ଟିକେ ଦେଖିଦେବି ତାଙ୍କୁ, ନିରକ୍ଷୟ ନିଧି ବୃକ୍ଷ ନିବାସ ହାସ୍ୟ କଟାକ୍ଷ
ଶ୍ୟାମଳ ସୁନ୍ଦର ନୃତ୍ୟ ବିଳାସ तं ପ୍ରଣମାମି ଚ ବାଲ ଗୋପାଳ, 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 तं ପ୍ରଣମାମି ଚ ବାଲ ଗୋପାଳ।
ମୁଁ ଦେଖିଥିଲି ବହୁତ ଦିନ ତଳେ, ସିଏ ଛୋଟ ଥିଲା, ମୁଁ ବି ଛୋଟ ଥିଲି। ଆଜି କେଡ଼େ ବଡ଼ ହେଲାଣି, ମୁଣ୍ଡରେ କାଳେ ମୁକୁଟ ପିନ୍ଧିଥିବ, କିଏ ଦେଖିବି। ଯେତେବେଳେ ତାଙ୍କୁ ଦ୍ୱାରୀ ପେଲି ଦଉଛନ୍ତି, ସେ ଲୀଳାମୟ ଭକ୍ତ ବାନ୍ଧବ ପ୍ରଭୁ ସିଂହାସନକୁ ଛାଡ଼ିକିରି ଦୌଡ଼ିକିରି ଗେଟ୍ ପର୍ଯ୍ୟନ୍ତ ଆସିକିରି ସେ ଦରୁଆନକୁ କହିଲେ, ଘୁଞ୍ଚି ଯାଅ, ଏ ମୋର ବନ୍ଧୁ, ସେ ମୋର ସଖା। କୁଣ୍ଢେଇ ପକେଇଲେ। ତାକୁ କିଏ ବର୍ଣ୍ଣନା କରିବ, କୋଉ କବି? ମତ୍ସୀତା ମଦଗତ
ପ୍ରାଣ ବୋଧୟନ୍ତ ପରସ୍ପରಂ କଥୟନ୍ତ ସମାಂ ନିତ୍ୟ ତୁଷ୍ୟନ୍ତି ଚ ରମନ୍ତି ଚ।
କୁଣ୍ଢେଇ ପକେଇଲେ, କହିଲେ ସଖା କେମିତି ଅଛ? ତାଙ୍କ ମୁହଁକୁ ଅନେଇ କହିଲେ, ତୁ କେମିତି ଅଛୁ? ମୁଁ ଭଲ ଅଛି। ଆଚ୍ଛା ସଖା, ତୁ ଦ୍ୱାରିକାର ସମ୍ରାଟ, ମୁଁ ଗୋଟେ ଗରିବ ମଇଳା ଲୁଗା ପିନ୍ଧିକି ଯାଇଛି, ତୁ ମୋତେ କୁଣ୍ଢେଇ ପକଉଛୁ, ଇଏ ଯେଉଁ ପୋଷାକ ଦେହରେ ସେ ଲାଗିଯିବ। କହିଲେ ସଖା, ଏବେ ବି ମୋର ମନେ ଅଛି, ଆମେ ଦୁଇ ଜଣ ଯାକ ମୁଢ଼ି ନେଇକିରି ଯାଇଥିଲେ ଯଜ୍ଞ ସମିଧ ସଂଗ୍ରହ କରିବା ପାଇଁ। ଆଜି କ'ଣ ମୁଁ ସମ୍ରାଟ ହେଲି ବୋଲି ତମକୁ ଭୁଲିଯିବି? ଆସ ସଖା। ରୁକ୍ମିଣୀଙ୍କୁ କହିଲେ, ପାଣି ଧରି ଗୋଡ଼ ଧୋଇ ଦିଅ, ଇଏ ମୋ ସଖା। ତମକୁ ମୁଁ ଅନେକ ସମୟରେ କହେ ଯାହାଙ୍କ କଥା, ଏଇ ହଉଛନ୍ତି ସେଇ ବନ୍ଧୁ। ରୁକ୍ମିଣୀ ପାଦ ଧୌତ କଲେ, ଲୁଗାରେ ପୋଛିଦେଲେ, ତାଙ୍କୁ ନେଇକିରି ସିଂହାସନରେ ବସେଇଲେ। କୃଷ୍ଣ ବସିଲେ, ସୁଦାମା ବି ବସିଲେ। ଅପାସୋରା ମୂର୍ତ୍ତି
ଧ୍ୟାଉଥା ମନୁଆ ବଳିଆ ନାକୁବା, ଅପାସୋରା ମୂର୍ତ୍ତି ଧ୍ୟାଉଥା ମନୁଆ ବଳିଆ ନାକୁବା। ପବିତ୍ର ପ୍ରେମର ଅମୀୟ ସୁଧାକୁ ଅନବରତ ତୁବା, ପବିତ୍ର ପ୍ରେମର ଅମୀୟ ସୁଧାକୁ ଅନବରତ ତୁବା। ସୁନ୍ଦର ତୁମରି ଚରଣର ଧୂଳି, ସୁନ୍ଦର ତୁମରି ନାଁ, ସୁନ୍ଦର ତୁମରି ଚରଣର ଧୂଳି, ସୁନ୍ଦର ତୁମରି ଗାଁ।
କହିଲେ, ସଖା, ମୋ ପାଇଁ କ'ଣ ଭାଉଜ ପଠେଇଛନ୍ତି? ଦେଖନ୍ତୁ ଠାକୁରଙ୍କ ଲୀଳା। ମୋ ପାଇଁ କ'ଣ ପଠେଇଛନ୍ତି? କହିଲେ, ନା, କିଛି ପଠେଇନି। ସେ ଆସିଲା ବେଳେ ସୁମତି ତାଙ୍କ ଗୋଟେ ପୁଡ଼ିଆରେ ମୁଢ଼ି ଦୁଇଟା ବାନ୍ଧି ଦେଇଥିଲେ। ସେ କହିଲେ, ଇଏ ଗୁଡ଼ା କ'ଣ ସବୁ ସେ ଖାଇବେ? ନା ସମ୍ରାଟ ନା, ନେଇଯା। ସେୟାକୁ ଖୋଜିଲେ, କ'ଣ ଦେଇଛନ୍ତି? ନା କିଛି ଦେଇନା। କହିଲେ, ତୋ ପଛ ପଟରେ କ'ଣ ଟଙ୍ଗା ହେଇଛି କାନ୍ଧରେ? ଟାଣି ଆଣିଲେ, ସେଇ ମସିଆ ଲୁଗାକୁ ଗଣ୍ଠି ଫିଟେଇ ଦେଲେ, ମୁଠା ମୁଠା କରି ତିନି ମୁଠା ମୁଢ଼ି ଖାଇଲେ। ରୁକ୍ମିଣୀ ଆଶ୍ଚର୍ଯ୍ୟ ହେଇ ଭଗବାନ କୃଷ୍ଣଙ୍କର ହାତକୁ ଧରି କହିଲେ, ପ୍ରଭୁ, କେତେ ଜୀବ, କେତେ ମଣିଷ ଆଜି ଭୋକରେ ମରୁଛନ୍ତି, ତୁମେ କ'ଣ ଏହାକୁ ସୁଦାମାକୁ ସବୁ ଦେଇଦେବ? ତେଣୁ ସଜ୍ଜନ, ସୁଦାମାଙ୍କୁ ଅଟକେଇଲେ, କହିଲେ, ତମେ ରୁହ, ଆଜିକାଲି ଯିବନି, ଯୋଉଦିନ କହିବି ସେଦିନ ଯିବ। ହଉ, ତୋ ଇଚ୍ଛା। ସବୁ ତ ତୁମରି
ଇଚ୍ଛା, ଇଚ୍ଛାମୟ, ସବୁ ତ ତୁମରି ଲୀଳା, ସବୁ ତ ତୁମରି ଇଚ୍ଛା, ଇଚ୍ଛାମୟ, ସବୁ ତ ତୁମରି ଲୀଳା।
ଯା ନାମରେ ଧର୍ମ
ପ୍ରବୃତ୍ତି ନିବୃତ୍ତି, ଯା ନାମରେ ଧର୍ମ ପ୍ରବୃତ୍ତି ନିବୃତ୍ତି, ସଦା କରୁଥାନ୍ତି ଖେଳା, ସଦା କରୁଥାନ୍ତି ଖେଳା, ସଦା କରୁଥାନ୍ତି ଖେଳା।
ସୁଦାମା ରହିଛନ୍ତି। ଭଗବାନ କୃଷ୍ଣ ଆଉ ଅନ୍ତପୁରକୁ ଯାଉନାହାନ୍ତି। ସେ ସୁଦାମାଙ୍କ, କୃଷ୍ଣ ସୁଦାମାଙ୍କ ପାଖରେ କୃଷ୍ଣ ରହିଛନ୍ତି। ସେପଟରେ କ'ଣ ହେଇଛି? ଯୁଦ୍ଧକାଳୀନ ଭିତ୍ତିରେ ସୁଦାମାଙ୍କର ଗାଁ ପରିବର୍ତ୍ତନ ହେଇଗଲାଣି। ସୁଦାମାଙ୍କର ଘର ପରିବର୍ତ୍ତନ ହେଇଗଲାଣି, କଂସା ବାସନ ଖଟ ଶଯ୍ୟା ସବ ପରିବର୍ତ୍ତନ ହେଇଗଲାଣି ଯୁଦ୍ଧକାଳୀନ ଭିତରେ। ସାଡ଼େ କାମ ସଇଲା, ଖବର ଆସିଲା ଠାକୁରେ କାମ ସଇଲା। ନା ହଉ ଠିକ ଅଛି। ପୁରୀ ହାଲୁଆ ଦେଲେ, ପୁରୀ ଆଉ ହାଲୁଆ କାନିରେ ବାନ୍ଧିଦେଲେ, ବାଟରେ ଖାଇବ। ଏବଂ ସେତେବେଳେ ଯେଉଁ ଗାଡ଼ି ଥିଲା, ବସ୍ ଏ ମଟର ନଥିଲା, ଆଉ ଗୋଟେ କ'ଣ ଥିବ, ରଥ ପଥ କି କ'ଣ ଥିବ, ସେଇଥିରେ ବସେଇଲେ, କହିଲେ ଯାଅ ସଖାଙ୍କୁ ମୋର ଛାଡ଼ିକିରି ଆସ। ସେ ବିଦାୟକାଳୀନ ଦୃଶ୍ୟ, ଜଣେ ଜଣଙ୍କ ଠାରୁ ବିଦାୟ ରହୁଛି, ତାକୁ ବା ବର୍ଣ୍ଣିବ କିଏ? ତାକୁ କିଏ ବର୍ଣ୍ଣିବ? ମୁଁ ତ ପାରିବିନି, ମୋ ଭାଷା ବି ନାହିଁ ବର୍ଣ୍ଣନା କରିବା ପାଇଁ। କୃଷ୍ଣ ଦ୍ୱାରଦେଶରେ ଚାହିଁଛନ୍ତି, ସୁଦାମା ଅନ୍ତର୍ଧ୍ୟାନ ହେବା ପର୍ଯ୍ୟନ୍ତ। ସୁଦାମା ଯାଉଛନ୍ତି ବାରମ୍ବାର, କୃଷ୍ଣଙ୍କୁ ଚାହୁଁଛନ୍ତି। ପଞ୍ଜ ବାନ୍ଧବ ନନ୍ଦିନୀ ବାରିତ କଳ୍ପ ପାଦପ କୋକି ଶୃଙ୍ଗର କେକି କୂଳ ସମୂହ କରୋଟି କେଳି ବିପିନ ନିକଟ ବଂଶୀବଟ କେଳି ବିପିନ ବଂଶୀବଟ କେଳି ବିପିନ। ସୁଦାମା ଯାଇ ଗାଁରେ ପହଞ୍ଚିଲେ, ଜଣକୁ ପଚାରିଲେ, ଭାଇ ତୁ ଯେ ଅମୁକ ଭାଇ ତ? ନା ହଁ। ଆଚ୍ଛା, ଆମ ଗାଁଟା କୁଆଡ଼େ କି? ଏଇ ପା। ଯେ ଏଇଟା କି ଗାଁ? ଏଇଟା ତ ଆମ ଗାଁ ନୁହଁ। ନା ହଁ ରେ, ଏ ହେଉଛି ତୋ ଗାଁ ମୋ ଗାଁ, ଆମରି ଗାଁ
ଛୋଟିଆ ନା ଅଳପ ତାର କାୟା, ଆମରି ଗାଁ ଛୋଟିଆ ନା ଅଳପ ତାର କାୟା। ଭାବିଲେ ଥରେ ତାହାରି ରୂପ, ଭାବିଲେ ଥରେ ତାହାରି ରୂପ, ଲାଗଇ ମୋତେ ବାୟା, ଲାଗଇ ମୋତେ ବାୟା, ଲାଗଇ ମୋତେ ବାୟା।
ସୁମତି ପିନ୍ଧିଛନ୍ତି ଯୋଉ ଶାଢ଼ୀ, ଯୋଉ ଅଳଙ୍କାର, ଆଉ କ'ଣ ଘର ଭିତରୁ ସୁମତି ଆସିକିରି କହିଲେ, ସ୍ୱାମୀ, ଏଇ ହେଉଛି ସେହି ଦିନର ଖଣ୍ଡିଆ ଚାଳ, ତୁମ ସଖା ଆକୁ ତୈରି କରି ଆସ, ଆମେ ସେଇ କୃଷ୍ଣଙ୍କର ନାମକୁ କୀର୍ତ୍ତନ କରୁ କରୁ ଇଏ ଜୀବନ ଦୀପ ଲିଭିଯିବ। ତେଣୁ ଏ ଲୀଳାମୟ କେ ବୁଝିବ
ଲୀଳା ତୁମର, ହେ ଲୀଳାମୟ କେ ବୁଝିବ ଲୀଳା ତୁମର, କେ ବୁଝିବ ଲୀଳା ତୁମର, କେ ବୁଝିବ ଲୀଳା ତୁମର, କେ ବୁଝିବ ଲୀଳା ତୁମର, ଲୀଳାମୟ କେ ବୁଝିବ ଲୀଳା ତୁମର।
ତେଣୁ ସଜ୍ଜନ, ତାଙ୍କ ଲୀଳା କିଏ ବୁଝିବ? କାହାର ଏତେ କ୍ଷମତା ଅଛି, କିଏ ବୁଝିବ? ଆଜି ଦେଖନ୍ତୁ, ଜ୍ଞାନର ବିକାଶ ହେଇଛି, ବିଜ୍ଞାନର ବିକାଶ ହେଇଛି, ତା ସହିତ ଆଧ୍ୟାତ୍ମିକ ଜ୍ଞାନର ବି ବିକାଶ ହେଇଛି। କିନ୍ତୁ ଗୋଟିଏ କଥା ହେଇଛି, ପରସ୍ପର ଭିତରେ ଦ୍ୱନ୍ଦ୍ୱବାଦ ଆଜି ସବୁକୁ ଶେଷ କରୁଛି। ଭଲ ପାଇବା ବହୁତ କଥା। ଦେଖନ୍ତୁ, ଆମ ଗାଁ ଏଇ ପୁରୁଣା ଜଲଦା, ଏଇଠିକି ଯେତେବେଳେ ଆସିଥିଲୁ, ଯେଉଁ ରାସ୍ତା ଥିଲା ଆଜି ଅଛି? ଇଏ ରାଉରକେଲାରୁ କ'ଣ ସେଇଟା ସମ୍ବଲପୁର କ'ଣ ଏମିତି ଆଇଲା ବେଳେ 3 ଘଣ୍ଟା କି 4 ଘଣ୍ଟା ଲାଗୁଥିଲା, ଆଜି ଅଛି? ଆଜି ସୁନ୍ଦର ହେଇ ଉଠିଛି। ଯେଉଁ ବ୍ୟାସପୀଠ, ବ୍ୟାସ ଜୟନ୍ତୀ ପାଳନ କରିବା ପାଇଁ ଆମେ ଧୂପ ଦୀପ ଗୁରୁ ଚନ୍ଦନ ଆଶ୍ରମରୁ ନେଇକି ଯାଉଥିଲୁ, ଆଜି ତାର ଉନ୍ନତି ପାଇଁ ଆଜି ବହୁ ଲୋକ ଜାଗ୍ରତ ହେଇଛନ୍ତି। ଝୁଲା ପୋଲ ହବ, 7 ଦିନ ମେଳା ହବ, ସବୁ ହବ ମଧ୍ୟ ନିଶ୍ଚୟ। ତେଣୁ ଆମେ ତ କେବଳ ସୁଖର ସ୍ୱପ୍ନ ଦେଖୁଛୁ, ନିଜ କଥାକୁ ଦେଖୁଛୁ, କିନ୍ତୁ ବିଶ୍ୱ ଆଜି ଅଶାନ୍ତ। ଟିକେ ପ୍ରାର୍ଥନା କରିବୁ। ଏ ପୁରୁଣା ଜଲଦା ଆଜି ବ୍ୟାସମଣ୍ଡଳର ଗୋଟିଏ ପବିତ୍ର କ୍ଷେତ୍ରରେ ପରିଣତ ହେଇଛି। ଏଠି ଦୁଇଟି ଜଗନ୍ନାଥ ମନ୍ଦିର ମାନେ ଦୁଇଟି ରତ୍ନ ଏଠି ଅଛନ୍ତି। କେବଳ ଜଟି କହିଲି, 3 ଦିନ ସରିଲା, ଆପଣଙ୍କର ସରିଗଲା। ଯଦି କହିବେ କାଲିକି ବି ସେଇ ଜଟା କହିବି, ଗ ନା ଥ ଇଏ ରହିବ ତାର, ଆଉ କୋଉଦିନ ଆସିଲେ କହିବା। ଆଉ ଆଉ ପୁଣି ଜଗନ୍ନାଥ, ପୁଣି ବଳଦେବ ଆଉ ସୁଭଦ୍ରା, ଆଉ ସବୁ କହିଲା ଆଗକୁ କ'ଣ କୁଆଡ଼େ ହେଇଯିବ। ଆଉ କିନ୍ତୁ ଜ ଅକ୍ଷରର ଏତେ ଅର୍ଥ, ସେଇଠି ଜ୍ଞାନ ରହିଛି। ଜ କହିଲେ ଜ୍ୟୋତି। ଆଜି ସୌର ବିଜ୍ଞାନ ଉନ୍ନତି ହେଇଛି, ଆଜି ଲୋକ ମଙ୍ଗଳ ଗ୍ରହକୁ ଯାଉଛନ୍ତି, ଚନ୍ଦ୍ର ଗ୍ରହକୁ ଯାଉଛନ୍ତି, ସେଇ ଜ ଅକ୍ଷରରେ ବିଜ୍ଞାନ। କରୋନା ଭୂତାଣୁ ଆସିଲା, କ'ଣ ହେଲା? ସାଧୁସନ୍ଥମାନେ ପ୍ରାର୍ଥନା କଲେ, ମନ୍ଦିରର ଦେବତାଙ୍କ ପାଖରେ ମୁଣ୍ଡ ବାଡ଼େଇଲେ, କେତେ ଜୀବନ ଚାଲିଗଲା। ଇଏ ଗାଁରୁ ମଧ୍ୟ ଗୋଟିଏ ପବିତ୍ର ମା, ତାକୁ କ'ଣ କୁଷ୍ଠ ମା ବୋଲି କହନ୍ତି ନା କ'ଣ, ସିଏ ମଧ୍ୟ ଚାଲିଗଲେ। ତେଣୁ ପୁଣି ଇଏ ଆମରି ଭଳିଆ ଅଭେକାଙ୍କର ପ୍ରାର୍ଥନା, ମୁଁ ନିଜେ ପ୍ରାର୍ଥନା କରି କରି ନିଜେ କରୋନା ରୋଗରେ ପୀଡ଼ିତ ହେଲି। ମୋର ଶିଷ୍ୟ, ସେ ଶିଷ୍ୟ ନୁହେଁ, ମୋ ପୁଅ ଡକ୍ଟର ଭବାନୀ ଶଙ୍କର ବେହେରା, ଆଜି ଗୋଟେ ସୁନାମଧନ୍ୟ ଯୁବ ଡାକ୍ତର ଅର୍ଥୋପେଡ଼ିକର ହେଇଛନ୍ତି। ମୋ ପାଖରେ ଶୁଅନ୍ତି, ମୁଁ ତାଙ୍କୁ ଖୁଆଇ ଦିଏ, ଏମିତି ସବୁ କଥା। ଦୁଇଟି ଡକ୍ଟର ପୁଅ ମୋର, ଗୋଟେ ଡକ୍ଟର ମିଲୁ, ଡକ୍ଟର ଭବାନୀ। ଖଣ୍ଡଗିରି ଆଶ୍ରମରେ ଗାମୁଛା ପକେଇ ଶୋଇଲେ, ବାବା ଭଲ ହେଲେ ଆମେ ଫେରିଲୁ। ସେଠି ମଧ୍ୟ ମୁଁ ରହିକିରି କେବଳ ଇଏ ଦୁନିଆର କରୋନା ରୋଗ ବିଶ୍ୱରୁ ଯାଉ ସେଥିପାଇଁ ପ୍ରାର୍ଥନା କରୁଛି। ଆମ ପ୍ରାର୍ଥନା ବାଜିଲା ସେଇ ଅନନ୍ତଙ୍କ ପାଦରେ, ପୁଣି ତାର ପୁଣି ପ୍ରତିକାର ଜନ୍ମ ନେଲା। ଟୀକା ହଉ କ'ଣ ହଉ ଔଷଧ ହଉ, ଆମକୁ ଯେତେବେଳେ ହେଇଥିଲା କିଛି ବାହାରି ନଥିଲା। ତେଣୁ ସଜ୍ଜନ, ଯଦା ଯଦା ହି ଧର୍ମ ଗ୍ଲାନିର୍ଭବତି ଭାରତ, ଆଉ କହିବାନି, ଏତେ ଶ୍ଲୋକ ଦରକାର। ମୋହର ହୋଇଲେ କରୁଣା ବ୍ରହ୍ମା ଶଙ୍କର ହେବେ। ତେଣୁ ସିଏ ମୁଁ ଲେଖିଛି ଗୋଟିଏ, ମୁଁ ତ ବେଶୀ ପାଠଶାଠ ପଢ଼ିନି, ସେନ୍ସ ଆଣ୍ଡ ସାଇନ୍ସ ଗୋଟେ ଲେଖୁଛି ହେତୁବାଦୀଙ୍କ ଉଦ୍ଦେଶ୍ୟରେ, ସେନ୍ସ ଆଣ୍ଡ ସାଇନ୍ସ। କେତେବେଳେ ଛପା ହେବ, ଛୋଟିଆ ଚଟି ବହିଟେ ଆପଣମାନେ ପାଇବେ। ତେଣୁ ଆମ ଗାଁ ଏଇ ପୁରୁଣା ଜଲଦା, ଆମ ସହର ଏଇ ପବିତ୍ର ରାଉରକେଲା, ଆମ ଇଷ୍ଟପୀଠ ଗୁରୁପୀଠ ବେଦବ୍ୟାସ ପୀଠ, ସମସ୍ତଙ୍କର ଉନ୍ନତି ହଉ, ସମସ୍ତେ ସୁସ୍ଥ ରୁହ।
ମୁଁ ମଝିରେ ମଝିରେ ଏମିତି ଆସିବି। ବାବୁ, କଥାଟି ହେଉଛି କ'ଣ, ଯୁଗ ବଦଳୁଛି, ରାସ୍ତା ବଦଳୁଛି, ସବୁ ବଦଳୁଛି, ବୟସ ବି ବଦଳୁଛି, କ୍ଳାନ୍ତି ଲାଗୁଛି, କ'ଣ କରିବି? ଆସିବାକୁ ଇଚ୍ଛା ଥିଲେ ବି ଆସି ହେଉନି। ପ୍ଲେନ୍ରେ ଆସିଲେ କ'ଣ ହୁଅନ୍ତା, କ'ଣ କରନ୍ତା? ପିଲାମାନେ ମୋର କହୁଛନ୍ତି ନା ତାର ଗୋଟାଏ କ'ଣ ଇଞ୍ଜିନ୍, ଆପଣ ଯିବେ। ଆଉ କ'ଣ କରିବା, ଏମିତି ହେଇକିରି ଦେଖିବା। ଆଉ ଏଠିକି ଆଇଲି, ତିନି ଜାଗାରେ ରହି ରହିକା ଆଇଲି। ତେଣୁ ମୁଁ ପଛେ ଅସୁସ୍ଥ ହୁଏ, ଆପଣମାନେ ସୁସ୍ଥ ରୁହନ୍ତୁ। ମୋର ପବିତ୍ର ଗାଁ, ଏଇ ଯେଉଁ ଗାଁଟି ରହିଛି, ସେ ହିନ୍ଦୁ ହୁଅନ୍ତୁ ଖ୍ରୀଷ୍ଟିଆନ ହୁଅନ୍ତୁ, ସମସ୍ତେ ଆମର ପୁଅ, ସମସ୍ତେ ହେଉଛନ୍ତି ଭାରତୀୟ, ସମସ୍ତଙ୍କର ମଙ୍ଗଳ ହଉ। ଏତିକି କହି ମୋର କଥାକୁ ରଖିଲି। କାଲି ଗୁରୁବାର, କାଲି କଥାକୁ ଟିକେ ବଢ଼େଇ ଦେବା, ଜ ଆଉ ନ କହି ଗଟା କହିଦେବା, ଆଉ ନା ଆଉ ଥ ପଛରେ ରହିଲା। ଆଉ ତେଣୁ ଆସନ୍ତୁ କାଲି ଠିକ୍ ସନ୍ଧ୍ୟା 7ଟାରେ ଆମେ କଥା ଆରମ୍ଭ କରିବା। ବର୍ତ୍ତମାନ ଆମେ ଟିକେ ନାମ କରିଦେବା। ସେ କାଳିଆ ସାମନ୍ତକୁ ସମସ୍ତେ ମନ ଭିତରେ ଚିନ୍ତନ କର। ତୁମେ ଭାବୁଛ ଆମେ ବହୁତ ଦୂର, ନା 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 ନା, ଡାକିଲେ ଥରେ ବୁକୁ ଛୁଟାଇ ଶୁଣେ ସେ ପାଷାଣ। ତେଣୁ ସିଏ ପୁରୁଣା ଦଲଡା ଗାଁରେ ଅଛି, ପୁରୀରେ ଅଛି, ଆଉ ସବୁଠି ତ ଅଛି। ତେଣୁ ତାଙ୍କରି ଉଦ୍ଦେଶ୍ୟରେ ଆମେ ପ୍ରଣିପାତ କରିବା। ଜ୍ଞାନ ବିଜ୍ଞାନର ଉନ୍ନତି ହେଲେ ଆମ ଲୋକ ଗୁଡ଼ାକ ବଞ୍ଚିଯିବେ। ତେଣୁ ଆଜି ଜଣେ ଡକ୍ଟର ପୁଅ ମୋର, ମୁଁ ତାଙ୍କୁ ଦୀକ୍ଷା ଦେଲି ଜଗନ୍ନାଥଙ୍କର, କିନ୍ତୁ ଗୋଟିଏ କଥା କହିଲି ତାଙ୍କ ସହଧର୍ମିଣୀଙ୍କୁ ଯେ ଏଇ ଯେଉଁ ଶରୀରକୁ ଭଗବାନ ତିଆରି କରିଛନ୍ତି, ଆପଣମାନେ ମୃତ୍ୟୁ ମୁଖରୁ ମଣିଷକୁ ବଞ୍ଚେଇ ପାରୁଛନ୍ତି। କାଲି ମୁଁ ଗୋଟେ ଡକ୍ଟରଙ୍କ ଜୀବନୀ କହିବି, ବାଲେଶ୍ୱରର ରାମପ୍ରେମୀଙ୍କର ଶିଷ୍ୟ, ଜୀବନ୍ତ କଥା। ଯେଉଁଠି ସେବା ସେଇଠି ଦେବା, ସେଇଠି ସବୁ କିଛି। ହଉ ସଜ୍ଜନ, ନାମ କରିବା। କୋଉ ନାମଟା କରୁଛ କର। ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ ପାହି ମାମ, ଜଗନ୍ନାଥ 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 ପାହି ମାମ,
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ପାହି ମାମ,
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ପାହି ମାମ,
ଜଗନ୍ନାଥ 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 ପାହି, ଜଗନ୍ନାଥ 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 ପାହି,
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ପାହି ମାମ,
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ପାହି ମାମ,
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ପାହି ମାମ,
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ପାହି ମାମ,
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ପାହି
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ପାହି ମାମ,
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ ପାହି ମାମ, ଜଗନ୍ନାଥ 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 ପାହି ମାମ,
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ପାହି ମାମ,
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ପାହି ମାମ,
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ପାହି।
ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ ଜଗନ୍ନାଥ ପାହି ମାಂ।
ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ ପାହି ମାಂ।
ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ ଜଗନ୍ନାଥ
ଜଗନ୍ନାଥ ପାହି ମାಂ। ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ ଜଗନ୍ନାଥ
ଜଗନ୍ନାଥ ପାହି ମାಂ। ରାଧେ।
ସର୍ବେ ଭବନ୍ତୁ
ସୁଖିନଃ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ॐ
ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ଜୟ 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 ଗୁରୁ